But when you take me to the light, it's like a cigarette. And I'm burning at your lips, start so innocent. Then you kick it up, and now I want to show you all what you deserve. And oh, we got so much to learn. And just like when we said I do, and it's only you that can do it like that. Yeah. I like it with you. I like it with you. I like it with you. In the sand and we dance. We ain't got no plans. You.
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ୱାରେଣ୍ଟି ପାଇପାରିବେ। ଯଦି ୟୁଜ୍ କାର୍ ଆପଣ ୱାରେଣ୍ଟି ପାଉଛନ୍ତି, ସେଇଟା ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିଯାଏ। କାହିଁକିନା ପୁରୁଣା ଗାଡ଼ିରେ ଲୋକ ଡରିଯାଆନ୍ତି, ଆମେ ପୁରୁଣା ଗାଡ଼ିଟା ନେଉଛୁ, କାଲି ସକାଳେ ଅସୁବିଧା ହେବ, କିଛି ବଡ଼ ଇସ୍ୟୁ ହେବ, ଆମ ପକେଟରୁ ପଇସା ଆମେ ଯେମିତି ଶସ୍ତା ଯେମିତି କଣ ପୁରୁଣା ଗାଡ଼ିକି ହୀନସ୍ତା ହେଲୁ, ଶସ୍ତା ସେ ଆପଣ ଆସିବନି। ଯଦି ଆପଣ କୌଣସି ଇସ୍ୟୁ ହୁଏ, ଆପଣ କମ୍ପାନୀ ୱାରେଣ୍ଟି ନେଇପାରିବେ। ୱାରେଣ୍ଟି ନେଲେ ଆପଣ 1 ଇୟର୍, 2 ଇୟର୍ ବି ପ୍ୟାକେଜ୍ ଅଛି। ଆପଣ ମାତ୍ର 5 ଲକ୍ଷ 6 ଲକ୍ଷ ଦେଇକି ଲୋକ ଗାଡ଼ି କିଣୁଛନ୍ତି, ଟଙ୍କା 4-5 ହଜାର ଖର୍ଚ୍ଚ ହେବ, ୱାରେଣ୍ଟି ନେଇଯାଆନ୍ତୁ।
ଆଫୋର୍ଡେବଲ୍ ପ୍ରାଇସ୍ ବି ଦେଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ମିଳିଲା ବି ଆମକୁ।
କ'ଣ?
ନାଇଁ, ସେମିତି କିଛି ନାହିଁ। ଆମକୁ ବି ଆମେ ଫାଷ୍ଟ ହ୍ୟାଣ୍ଡ ନେଲୁ ମାନେ ଆମକୁ ବି ନୂଆ ଲାଗିବ କାହିଁକି।
ଲାଗିଲା ଆଜି ଡେଲିଭରି ହେଉଛି ଗାଡ଼ିଟି, ବେଲୁନ ଫେଲୁନ ରିବନ ଫିବନ ବନ୍ଧା ହେଇଛି।
ଦେଖନ୍ତୁ, ଆପଣଙ୍କର ରହିଛି ଭ୍ୟାକୁମ୍ କ୍ଲିନର ରହିଛି, ଯେଉଁ ଗାଡ଼ି ରିଲେଟେଡ଼ର, ଆଉ ଗୋଟେ ନେକବ୍ୟାଣ୍ଡ ରହିଛି, ତା ସହିତ ଗୋଟେ ସ୍ମାର୍ଟ ରହିଛି।
ଆମେ ଇନୋଭା ପାଇଁ ହିଁ ଆସିଥିଲୁ।
ଇନୋଭା ପାଇଁ ଆସିଥିଲେ। ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଥିଲି ମହାବୀର ମୋଟର୍ସରେ। ଆଜି ଗୋଟେ ବହୁତ ବଢ଼ିଆ ଗାଡ଼ିଟି ଡେଲିଭରି ହେଉଛି। ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଗୋଟେ ଇନୋଭା କ୍ରିଷ୍ଟା ରହିଛି। ଆଜି ଡେଲିଭରି ହେଉଛି ଗାଡ଼ିଟି, ବେଲୁନ ଫେଲୁନ ରିବନ ଫିବନ ବନ୍ଧା ହେଇଛି। ତ ଆମେ ସାର୍ଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ଡେଲିଭରିର ଏକ୍ସପିରିଏନ୍ସ ଆଉ କେମିତି କ'ଣ ସେ ଏସବୁ ବିଷୟରେ ଜାଣିଲେ, ଆମେ ସବୁ ଜାଣିବା। ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ଯଶବନ୍ତ ବେହେରା।
କେଉଁଠୁ ଆସିଛନ୍ତି?
ଟଙ୍କପାଣି ରୋଡ଼ରୁ ଆସିଛୁ।
ଯଦି କଥା ହେବା, ଆପଣ ଫାଷ୍ଟ ଜାଣିଲେ କେମିତି ଆକ୍ଚୁଆଲି ଏଇ ଯେଉଁ ମହାବୀର ମୋଟର୍ସ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି ବୋଲି?
ଟଙ୍କପାଣି, ହଁ। ସେଇଟା ଆକ୍ଚୁଆଲି ଆମେ ଦାଦାଙ୍କ ଥ୍ରୁ ଜାଣିଲୁ ଯେ ମହାବୀର ମୋଟର୍ସ, ତାଙ୍କ ସେ ଜଣେ ଭାଇଙ୍କ ତାଙ୍କର ଗାଡ଼ି ଅଛି, ଭଲ ଆଫୋର୍ଡେବଲ୍ ପ୍ରାଇସ୍ ବି ଦେଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ମିଳିଲା ବି ଆମକୁ।
ଆଜ୍ଞା ଆଜ୍ଞା
ଆଉ ଗାଡ଼ି ବି ବହୁତ କମ୍ ରନିଂ ଅଛି। ଗାଡ଼ି ବି ମାନେ କହିବାକୁ ଗଲେ ମାନେ ବହୁତ ଶସ୍ତାରେ ଆମେ ଗାଡ଼ି ପାଇଲୁ।
ଭଲ ପ୍ରାଇସ୍ରେ ଗାଡ଼ି ନେଇଛନ୍ତି?
ବହୁତ ବଢ଼ିଆ ପ୍ରାଇସ୍।
ମାନେ ଇନୋଭା ପାଇଁ ହିଁ ଆସିଥିଲେ ନା ଅନ୍ୟ କିଛି ଗାଡ଼ି ପାଇଁ ଆସିଥିଲେ?
ନାଇଁ, ପ୍ରପର ଆମେ ଇନୋଭା ପାଇଁ ହିଁ ଆସିଥିଲୁ।
ଇନୋଭା ପାଇଁ ଆସିଥିଲେ। କେବେକାର ଗାଡ଼ି କ'ଣ ଥିଲା?
ଗାଡ଼ି ହେଉଛି 2019 ଲାଷ୍ଟର ଗାଡ଼ି।
19 ଲାଷ୍ଟର ଗାଡ଼ି ଥିଲା ନା?
ଗାଡ଼ି ବହୁତ କମ୍ ଚାଲିଛି ବି। ଗାଡ଼ି ବି ମାନେ କଣ୍ଡିସନ୍ ବି ପୁରା ଏ କ୍ଲାସ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି?
ହଁ, ଟେଷ୍ଟ ଡ୍ରାଇଭ୍ ନେଇଛି, ବହୁତ ବଢ଼ିଆ ଲାଗିଲା।
ଆଗରୁ ଗାଡ଼ି ଅଛି ନା ଏଇଟା ପ୍ରଥମ ଗାଡ଼ି?
ନା, ଆଗରୁ ବି ଗାଡ଼ି ଅଛି।
ତ ଆଗରୁ ଯେଉଁ ଗାଡ଼ି ଅଛି ସେ ପୁରୁଣା ନେଇଥିଲେ ନା?
ନା, ସେଇଟା ନୂଆ ନେଇଛୁ।
ନୂଆ ନେଇଥିଲେ।
ହଁ।
ତ ଏବେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେଉଛନ୍ତି, ମନରେ କିଛି ଡାଉଟ୍ ଅଛି?
ନା, ଡାଉଟ୍ କିଛି ନାହିଁ। ଯାହା ଅବଭିୟସଲି ଆମେ ନେଇଛୁ ମାନେ ସେମିତି ଆମେ ଫିଲ୍ କିଛି କରିବୁନି ଯେ ଆମେ ସେକେଣ୍ଡ ହ୍ୟାଣ୍ଡ ନେଇଛୁ।
ଯେ ଫାଷ୍ଟ ଆପଣ ନୂଆ ନେଇଥିଲେ, ତାପରେ ଗୋଟେ ପ୍ରି ଓନ୍ଡ ଗାଡ଼ି ନେଲେ, କେମିତି କ'ଣ?
ନାଇଁ, ସେମିତି କିଛି ନାହିଁ। ଆମକୁ ବି ଆମେ ଫାଷ୍ଟ ହ୍ୟାଣ୍ଡ ନେଲୁ ମାନେ ଆମକୁ ବି ନୂଆ ଲାଗିବ କେମିତି ଜିନିଷଟା, ସେମିତି କିଛି।
ଲାଗିଲା ଗାଡ଼ି? ନିହାତି ଭାବରେ। ତ ଉମାଇ ଅଛନ୍ତି ଆମ ସହିତ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି କ'ଣ ଲାଗୁଛି ଗାଡ଼ିଟା?
ବହୁତ ବଢ଼ିଆ ଲାଗୁଛି।
delivery ହେଉଛି?
ଭାଇ ବି ଆମର ଯେଉଁଟା ତାଙ୍କର ଡିଲିଂ ଥିଲା, ବହୁତ ଶୀଘ୍ର ବି ଇଜିଲି ତାଙ୍କର ଡିଲିଂ ସରିଲା। ଆଜି ସେ ନେବା ପାଇଁ ଆସିଛନ୍ତି ଆଉ ତାଙ୍କର ଡେଲିଭରି ଅଛି। ସେ ବି ଭାଇ ଗୋଟେ ଥରକରେ ଆସିଥିଲେ, ଟେଷ୍ଟ ଡ୍ରାଇଭ୍ କରିଥିଲେ, ୱାନ୍ ସଟ୍ରେ ହିଁ ଫାଇନାଲ୍ ହେଇଥିଲା। ଆଉ ଆମ ଭିତରେ ବହୁତ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, କୌଣସି ଆମର ଜିଗମିଗ ନାହିଁ, ପଦେ ପଦେ କଥାରେ ହିଁ ଡିଲିଂ ହେଇଥିଲା। ଆଉ ତାଙ୍କ ହିସାବରେ ଯାହା ଯାହା ଆମକୁ କହିଥିଲେ, ଆମେ ସେଗୁଡ଼ା ବି ସବୁ କମ୍ପ୍ଲିଟ୍ କରିଦେଇଛୁ। ଆଜି ଭାଇଙ୍କର ଲୋନ୍ ବି କମ୍ପ୍ଲିଟ୍ ହେଇଛି, ସେ ଆସିଛନ୍ତି ଡେଲିଭରି ନେବାକୁ। ଆଉ ସିଏ ବି ଆମ ନିୟରେଷ୍ଟ ଲୋକାଲ୍ ଲୋକ, ଟଙ୍କପାଣି ରୋଡ଼ ସାଇ ମନ୍ଦିର ପାଖରେ ଆସିଛନ୍ତି।
ଟଙ୍କପାଣି ସାଇ ମନ୍ଦିର ପାଖରୁ ଆସିଛନ୍ତି। ଆଉ ଯେଉଁ କୁହା ହେଇଥିଲା ଆମର ଭିଡ଼ିଓରେ ଗିଫ୍ଟ କଥା, ଗିଫ୍ଟ?
ଗିଫ୍ଟ ଅଲରେଡ଼ି ପ୍ରଡ୍ୟୁସ୍ ଅଛି। ତା ସହିତ ଆମେ ସଦାବେଳେ ଗିଫ୍ଟ କି ଯେତିକି ପ୍ରାୟୋରିଟି ନେଇଥାଉ, ଗୋଟେ କଷ୍ଟମର ଆସିଲେ କେମିତି ଗାଡ଼ି ଗୋଟେ ଭଲ ଗାଡ଼ି ନେଉ, ଯେଉଁଟା ଲଙ୍ଗ ଟାଇମ୍ ରହିବ, ସେଇଟାକୁ ଆମେ ପ୍ରାୟୋରିଟି ରଖିଥାଉ। ଆଉ ସେଇଟାକୁ ଆମେ ସଦାବେଳେ ବଜେଇ ରଖିବା ପାଇଁ ଚାହୁଁଛୁ।
ଫିର୍ ବି କ'ଣ କ'ଣ ଗିଫ୍ଟ ରହିଛି, ଆମ ଭିଉର୍ସକୁ ଟିକେ ଦେଖେଇଦେବେ ଆଜି ପ୍ରୁଫ୍ ହିସାବରେ।
ଆପଣ ମାନେ ପ୍ରୁଫ୍ ହିସାବରେ ଏଇଟା ଦେଖନ୍ତୁ, ଆପଣଙ୍କର ରହିଛି ଭ୍ୟାକୁମ୍ କ୍ଲିନର ରହିଛି, ଯେଉଁ ଗାଡ଼ି ରିଲେଟେଡ଼ର, ଆଉ ଗୋଟେ ନେକବ୍ୟାଣ୍ଡ ରହିଛି, ତା ସହିତ ଗୋଟେ ସ୍ମାର୍ଟ ରହିଛି। ଇଏ ତ ସାମାନ୍ୟ ଗୋଟେ ଲିଟିଲ୍, ସେଇଟାକୁ ଆମେ ବଡ଼ କାଉଣ୍ଟିଂ ରଖିବୁନି। ଆମେ ସଦାବେଳେ ଯେଉଁଟା କୁହାହେଇଛି କି ପ୍ରଥମ ଫୋକସ୍ ରହିଲା ଗୋଟେ କଷ୍ଟମର ଯେଉଁ ବିଶ୍ୱାସ ରହିଛି, ଗୋଟେ ଭଲ ଗାଡ଼ି ନେଇକି ଯିବ ମହାବୀର ମୋଟର୍ସକୁ, ସେଇଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଅଛି, ସେଇଟାକୁ ଆମେ ସଦାବେଳେ କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛୁ। ଆଜି ଗିଫ୍ଟ ଥିବ, କାଲି ନଥାଇପାରେ, କିନ୍ତୁ ଗାଡ଼ିଟା ସଦାବେଳେ ରହିବ ଆପଣଙ୍କ ପାଖରେ।
ଗାଡ଼ି ସଦାବେଳେ ନିହାତି ଭାବରେ ରହିବ। ଆପଣମାନେ ବି ମହାବୀର ମୋଟର୍ସ ଥରେ ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ିର ଆପଣମାନେ କଲେକ୍ସନ୍ ବି ପାଇଯାଇପାରିବେ। ତା ସହିତ ଆମେ ସାର୍ଙ୍କ ପାଖରୁ ନେବା ଆଜି, ଏବେ ନେବା ରିଭ୍ୟୁ କେମିତି କ'ଣ ରହିଛି। ଯଦି 10 ଷ୍ଟାରରୁ କେତେ କ'ଣ ରେଟିଂ ଦେବା ପାଇଁ କୁହାଯିବ ମହାବୀର ମୋଟର୍ସକୁ, ଯଦି ଆପଣ ଦେବେ?
ହଁ, 10 out of 9।
Out of 9?
ହଁ।
ଆଉ ପର୍ସନାଲି ଉମାଇଙ୍କୁ?
ହଁ, ଉମାଇଙ୍କୁ ପୁରା ଆଉଟ୍ ଅଫ୍ 10।
ପୁରା 10ରୁ 10 ଉମାଇଙ୍କୁ, ଆଉ ମହାବୀର ମୋଟର୍ସକୁ 10ରୁ ଆଉଟ୍ ଅଫ୍ 9 ରହିବ। ତ ନିହାତି ଭାବରେ ଆପଣମାନେ ବି ଆସନ୍ତୁ, ଆପଣଙ୍କ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଏଠି ଆଭେଲେବୁଲ୍ ରହିଛି। ଆପଣମାନେ ଦେଖିପାରୁଛନ୍ତି, ଛୋଟ ହଉ ବଡ଼ ହଉ, ଯାହା ବି ଗାଡ଼ି ଦରକାର ନିହାତି ଭାବରେ ଆପଣମାନେ ଏଠି ପାଇଯାଇପାରିବେ। ନିହାତି ଭାବରେ ଆପଣମାନେ ବି ଆସନ୍ତୁ, ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ ଆସି ଏଠି ସବୁ ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ। Congratulation sir.
Okay, thank you.
Congratulation sir. ତ ଦର୍ଶକ ବନ୍ଧୁ, ଆପଣମାନେ ତ ଗ୍ରାଣ୍ଡ ଡେଲିଭରି ଦେଖିଲେ। ଡେଲିଭରି ପରେ ଏବେ ଆମେ ଗାଡ଼ିର ଷ୍ଟକ୍ ଦେଖିବା। ଗାଡ଼ି ତ କିଣିକି ନେଉଛନ୍ତି କଷ୍ଟମର, ଆପଣଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଗାଡ଼ି ରହୁଛି। ଯେହେତୁ ଆସୁଛି ରିପବ୍ଲିକ୍ ଡେ, ଆପଣଙ୍କ ପାଇଁ ବଢ଼ିଆ ଗାଡ଼ି ଅଛି। ହଚବ୍ୟାକ୍ରେ ସନରୁଫ୍ ପାଇବେ, ଛୋଟ ଗାଡ଼ି 60,000, 70,000, ଲକ୍ଷେ ଟଙ୍କା ଭିତରେ ବି ଗାଡ଼ି ଅଛି। ଉମାଇ ଅଛନ୍ତି ପୁଣି ଥରେ। ଉମାଇ, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମର ତ ଡେଲିଭରି ତ ଚାଲିଛି, ଗାଡ଼ି ଲୋକ ନେଉଛନ୍ତି, ଗାଡ଼ି ଆସୁଛି, ଗାଡ଼ି କଷ୍ଟମର ନେଉଛନ୍ତି, ଆସୁଛି।
କଷ୍ଟମର ସର୍ଭିସ ଅଛି।
ଅଫର୍ ବି କ'ଣ ଦିଆହେଉଛି ଆପଣମାନେ ଜାଣିପାରିଲେ, କ'ଣ କ'ଣ ଗିଫ୍ଟ ଦିଆହେଉଛି ତା ବି ଆପଣମାନେ ଜାଣିପାରିଲେ, ଆଉ କଷ୍ଟମର କେତେ ଖୁସି ନେଇ ତା ବି ଆପଣମାନେ ଜାଣିପାରିଲେ। ତ ଏବେ ଯେଉଁ କଷ୍ଟମର ଆସିବେ, ସେମାନେ କ'ଣ ଖୁସି ହେବେ?
ନିହାତି ଖୁସି। ଆମେ ସେଇ ଇଏରେ ବି ଅଛୁ, କାହିଁକିନା ଯଦି କଷ୍ଟମର ଆସିଲା, ଯଦି ତା ଚଏସ୍ରେ କି ଯଦି ସାଟିସ୍ଫାକ୍ସନ୍ ହେଇ ନଯିବ, ତାହେଲେ ଆମର କିଛି ଇଏ ରହିବନି।
କେତେ କ'ଣ ପ୍ରାଇସ୍ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ଜାଣିଛନ୍ତି, ଆମର 65,000ରୁ ଷ୍ଟାର୍ଟିଂ ରହୁଛି, ଅପ୍ ଟୁ ସବୁ ପ୍ରକାର ବଜେଟ୍ ରହୁଛି, 10ରୁ 15 ଲାକ୍ସ ପର୍ଯ୍ୟନ୍ତ। ଆଉ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବହୁତ ସାରା ଗାଡ଼ି କଲେକ୍ସନ୍ ପାଇପାରିବେ, ଯେଉଁଟାକି ଆପଣ ମାନେ ପକେଟ୍କୁ ସୁହାଇଲା ଭଳି।
Seven seater ଅଛି? ତଥାପି ପକେଟ୍
7 ସିଟରକୁ ସୁହାଇଲା ଭଳି ଆପଣଙ୍କର 7 ସିଟର ବି ଅଣ୍ଡର 3 ଲାକ୍ସରେ ଅଛି।
ଅଣ୍ଡର 3 ଲାକ୍ଷ। 7
ଅଣ୍ଡର 7 ସିଟର, ପୁଣି ନାମୀ ଦାମୀ ଗାଡ଼ି ଟୟୋଟାର ଇନୋଭା।
ଟୟୋଟା ଇନୋଭା ପୁଣି ଅଣ୍ଡର 3 ଲାଖରେ ଆପଣମାନେ ପାଇବେ। ଜମା ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଆଜି ପ୍ରଥମ ଗାଡ଼ି ଆମେ ଦେଖିବା, କେତେ ପକେଟକୁ ସୁହାଇଲା ଭଳି ବଜେଟ୍ରେ?
ଇଏ ଅଛି 2011 ଚେଭ୍ରୋଲେଟ୍ ସ୍ପାର୍କ, ମାତ୍ର 20,000 କିଲୋମିଟର ଚାଲିଛି। କିନ୍ତୁ ଗାଡ଼ିରେ ଯେହେତୁ ବହୁତ ସାରା କଷ୍ଟମାଇଜ୍ ହେଇଛି 70-80 ଥାଉଜେଣ୍ଡର, ସେଥିପାଇଁ ପ୍ରାଇସିଂ ରଖାହେଇଛି 1,40,000। ବାକି ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଆଉ ଗାଡ଼ି ବି ଆପଣଙ୍କର ଜିରୋ ୱାଣ୍ଟିଂରେ ଅଛି, କୌଣସି ପ୍ରକାର ଖର୍ଚ୍ଚ ନାହିଁ।
ଗାଡ଼ି ଜିରୋ ୱାଣ୍ଟିଂରେ ଅଛି, କୌଣସି ପ୍ରକାର ଟଙ୍କାଟାର ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ସିଧା ଚଲେଇବେ। ନେକ୍ସଟ ଆଉ ଗୋଟେ ଦେଖିବା।
ନେକ୍ସଟ ଗାଡ଼ି ଅଛି, ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଅଣ୍ଡର 2 ଲାଖରେ ଅଛି, ତା ସହିତ ମଧ୍ୟ ଆପଣ ରିଫାଇନାନ୍ସ ପାଇପାରିବେ। 1,95,000 ରଖାହେଇଛି ଗାଡ଼ିର ପ୍ରାଇସିଂ, 1,95,000 ଟଙ୍କା। ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଥିବେ, ଲୋ ଡିପିରେ ଲୋ ଇଏମ୍ଆଇ ଚାହୁଁଥିବେ, ମାତ୍ର 40ରୁ 50,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ନେଇପାରିବେ ଡାଟସନ୍ ଗୋ।
50,000 ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଡାଟସନ୍ର ଗୋ। ନେକ୍ସଟ ପୁଣି ଆଉ ଗୋଟେ
ଇଏ ଅଛି 2013ର ଆପଣଙ୍କର ଚକୋଲେଟ୍ କଲର୍ର ଜେନ୍ ଏଷ୍ଟିଲୋର ଭିଏକ୍ସଆଇ, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 1,95,000 ଟଙ୍କା। ଆକୁ ଆପଣ ରିଫାଇନାନ୍ସ ହେବନି, କ୍ୟାସ୍ରେ ବ୍ୟାଙ୍କ, ଯେହେତୁ ଅଣ୍ଡର 2 ଲାଖ ବଜେଟ୍ ରହିଛି, ଆପଣ କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ।
କ୍ୟାସ୍ରେ ବାଇଂ ପଡ଼ିବା ପାଇଁ ପଡ଼ିବ, ଅଣ୍ଡର 2 ଲାଖରେ ଅଛି। ନେକ୍ସଟ ପୁଣି ଆଉ ଗୋଟେ ଦେଖିନେବା, ରେନଲ୍ଟ।
18 ଗାଡ଼ି, ମାତ୍ର 20,000 କିଲୋମିଟର ଚାଲିଛି, ଅଟୋ ଟ୍ରାନ୍ସମିଶନ RXT model ଗାଡ଼ି। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ କମ୍ ବଜେଟ୍ରେ, ମାତ୍ର 3,35,000 ଟଙ୍କା ଗାଡ଼ିର କଷ୍ଟିଂ।
ମାତ୍ର 3,35,000 ଟଙ୍କା ଗାଡ଼ିର କଷ୍ଟିଂ ରହିବ। ନେକ୍ସଟ ପୁଣି ଆଉ ଗୋଟେ ଅଲ୍ଟୋ ଦେଖିନେବା।
ଅଲ୍ଟୋ ଦେଖିବେ, ନମ୍ବର କେବଳ 50,000 ଟଙ୍କା, ଗାଡ଼ିର କଥା ଛାଡ଼ନ୍ତୁ।
ଚାରିଟା ପାଞ୍ଚ।
ଚାରିଟା ଫ୍ୟାନ୍ସି ନମ୍ବର ଅଛି। ଗାଡ଼ି ଅଛି 2014ର ଗାଡ଼ି ଅଛି, ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ସିଙ୍ଗଲ ହ୍ୟାଣ୍ଡ ଡ୍ରାଇଭ୍ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 1,95,000।
1 ଲାଖ
ଅଣ୍ଡର 2 ଲାଖ ବଜେଟ୍ରେ ଆପଣଙ୍କୁ ଦେଖିପାରୁଥିବେ ତିନି ଚାରିଟା ଗାଡ଼ି ପାଇସାରିଲେଣି, ତା ବାଦରେ ଆହୁରି ମଧ୍ୟ ଅଛି ଗାଡ଼ି। ଜାଣିଛନ୍ତି ତ, ଆଜିକା ଡେଟ୍ରେ ଅଲ୍ଟୋ ଗୋଟେ କିଣିଲା ବେଳକୁ ଆପଣ 5 ଲକ୍ଷ ପ୍ଲସ୍ ପଡ଼ିଲେ ଗାଡ଼ି।
ଗୋଟେ କିଣିଲାକୁ 5 ଲକ୍ଷ ଟଙ୍କା ପଡୁଛି। ପୁଣି ଆଉ ଗୋଟେ କ୍ରେଟା ରହିଯାଇଛି।
କ୍ରେଟା ରହିବ 2016ର ଏସ୍ଏକ୍ସ ମଡେଲ ଡିଜେଲ। ଆପଣଙ୍କର ଡିଜେଲ ମଡେଲ ଯେହେତୁ ବେଷ୍ଟ ଆଭରେଜ ପାଇବେ, ଗୋଟେ ଭଲ ପାୱାରଫୁଲ୍ ପରଫର୍ମାନ୍ସ ଗାଡ଼ି ପାଇପାରିବେ। 1.6 ଲିଟର ଇଞ୍ଜିନ୍ ରହିବ, 6 ସ୍ପିଡ୍ ଗିୟର ସହିତ। ଗାଡ଼ିର କଷ୍ଟିଂ ରଖାହେଇଛି 6,90,000 ଟଙ୍କା। ଯଦି ଜଣେ ରିଫାଇନାନ୍ସ କରିବ, ତାହେଲେ 5ରୁ 5.5 ଲକ୍ଷ ଟଙ୍କା।
ଯଦି ଜଣେ ରିଫାଇନାନ୍ସ କରିବ, 5ରୁ 5.5 ଲକ୍ଷ ଟଙ୍କା ଡିପି ଦେଲେ, ସରି, 5ରୁ 5.5 ଲୋନ୍।
ଲୋନ୍ ହେଇପାରିବ 1.5 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ଭିତରେ।
1.5 ଲକ୍ଷ ଟଙ୍କା ଡିପି ଦେଲେ ନେଇପାରିବେ। ଆଉ ଗୋଟେ ନୂଆରେ ଅଛି।
ନୂଆରେ ଅଛି, ମାତ୍ର ବର୍ଷେ 7 ମାସର କିଆ ସୋନେଟ୍ର ଡିଜେଲ, ପୁଣି ଟପ୍ ଏଣ୍ଡ ମଡେଲ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଡିଜେଲ ମଡେଲ ପାଇଲେ ମାତ୍ର ଦେଢ଼ ବର୍ଷରେ ଅଣ୍ଡର ୱାରେଣ୍ଟି ପିରିୟଡ଼ ଅଛି, 11,000 କିଲୋମିଟର ଗାଡ଼ି ଡ୍ରିଭିନ୍ କରିଛି। ଗାଡ଼ିର କଷ୍ଟିଂ ରଖାହେଇଛି 11,40,000 ଟଙ୍କା। ଆଉ ରିଫାଇନାନ୍ସ କଲେ ବି ଗାଡ଼ି ଉପରେ ଆରାମସେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବି ଆପଣ
ରିଫାଇନାନ୍ସ କଲେ ଆରାମସେ 10 ଲକ୍ଷ ପର୍ଯ୍ୟନ୍ତ ଏ ଗାଡ଼ି ଉପରେ ଲୋନ୍ ହେଇଯାଇପାରିବ। ପ୍ରାଇସ୍ କେତେ ରହୁଛି? 11 ଲକ୍ଷ 40,000।
11,40,000 ଟଙ୍କା।
ଆଉ ଏଇଟା ଗୋଟେ?
XUV 300, ବର୍ଷେ 2 ମାସର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 8,75,000 ଟଙ୍କା। ଆଉ ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହିଁବ, ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡିପି ଦେଇ ନେଇପାରିବ, ପୁଣି ନୂଆ ମହିନ୍ଦ୍ରାର ଲୋଗୋ ସହିତ, ନୂଆ ମଡେଲ ଗାଡ଼ି।
ମହିନ୍ଦ୍ରାର ନୂଆ ଲୋଗୋ ସହିତ ଆପଣମାନେ ନେଇକି ଯାଇପାରିବେ ଗାଡ଼ିଟି। 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ି ଫାଇନାନ୍ସ।
ଡିଜାୟାର ହେବ 2017 ଡିସେମ୍ବର, ଇଭିନ୍ 18 ଗାଡ଼ି ଅଛି, ଫ୍ୟାନ୍ସି ନମ୍ବର ସହିତ। ଗାଡ଼ି ବି ଏକ୍ସଟ୍ରା କଷ୍ଟମାଇଜ୍ କରାହେଇଛି। ଗାଡ଼ିର କଷ୍ଟିଂ ରଖାହେଇଛି 6,35,000 ଟଙ୍କା। ଆଉ ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହିଁବ, ଆରାମସେ ଗାଡ଼ି ଉପରେ 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଦେଇକି ଗୋଟେ ଡିଜାୟାର ନେଇପାରିବ। ଆଉ ଡିଜାୟାର ଆଭରେଜ ଆପଣ ବିଲିଭ୍ କରନ୍ତୁ, 20ରୁ 25ରୁ 29 ଖଣ୍ଡେ ଆସୁଛି ଆଭରେଜ।
25ରୁ 29 ଆଭରେଜ ଆପଣମାନେ ପାଇଯାଇପାରିବେ ଡିଜାୟାର ଡିଜେଲ ମଡେଲ। ଇଏ ବି 5533 ଗାଡ଼ିର ନମ୍ବର ପାଇବେ, ଅଡି 15 ଯେ। ଇଏ ବି ଲକ୍ଷେ ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେଇପାରିବ। ତାପରେ ଭାଇ, ଆମେ ଦେଖିବା i20 ଗୋଟେ ଯେଉଁ ରହିଛି।
I20 ଅଛି ନୂଆ ଫେସଲିଫ୍ରେ, 2023ର ଗାଡ଼ି ଅଛି। ଆଉ ଗାଡ଼ିରେ ହାଚବ୍ୟାକ୍ ଗାଡ଼ିରେ ବି ଆଜିକା ଡେଟ୍ରେ ଆପଣଙ୍କର ସନରୁଫ୍ ପାଉଛନ୍ତି। ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, ନ୍ୟୁ କଷ୍ଟିଂ ସରାଉଣ୍ଡିଂ 13 ଲକ୍ଷ ଆସିଅଛି, କଷ୍ଟିଂ ରଖାହେଇଛି 8,20,000 ଟଙ୍କା।
8,20,000 ଆପଣମାନେ ଗୋଟେ ସନରୁଫ୍ ଗାଡ଼ି ପାଇପାରିବେ। ସିଏ ବି ପୁଣି କେବେକାର ଭାଇ?
2020, ସରି, 2023ର ଗାଡ଼ି, ମାତ୍ର 2 ବର୍ଷର ଗାଡ଼ି।
ମାତ୍ର 2 ବର୍ଷର ଗାଡ଼ି ଆପଣମାନେ ପାଇଯାଇପାରିବେ 8 ଲକ୍ଷ ସମଥିଙ୍ଗରେ, ପୁଣି ସେ ବି ସନରୁଫ ବାଲା।
ଆଉ ବଢ଼ିଆ ନେଗୋସିଏଟ୍ ହେବ।
ପୁଣି ଭଲ ନେଗୋସିଏସନ।
ଆଉ 3,30,000 ନେଇପାରିବେ କୁଇଡ଼। 2019 ନଭେମ୍ବରର କୁଇଡ଼ ପାଇବେ ମାତ୍ର 3,30,000 ଟଙ୍କାରେ। ଯଦି ଜଣେ ରିଫାଇନାନ୍ସ କରିବା ଚାହିଁବ, ମାତ୍ର 70-80 ଥାଉଜେଣ୍ଡ ଦେଇକି ରିଫାଇନାନ୍ସ କରିପାରିବ। ଆଉ ଗାଡ଼ି 50,000 ଡିପିରେ ବି ହେବ, that two profile match କରିବା ଦରକାର।
ପ୍ରୋଫାଇଲ୍ ଯଦି ମ୍ୟାଚ୍ କରିବ, ମାତ୍ର 50,000 ଟଙ୍କା ଡିପିରେ।
କିନ୍ତୁ ଆପଣ 70-80 ଧରିଲେ ପୁରା କନଫିଡେନ୍ସ ଅଛି। ତା ପାଖରେ ଦେଖନ୍ତୁ, ଇଅନ୍ ଅଛି 2016ର, 2,45,000 ଟଙ୍କା ପ୍ରାଇସିଂ ରଖାହେଇଛି। ଗାଡ଼ି ତ ଦେଖିତେ ଗ୍ରେ କଲର୍ ଅଛି, ଗାଡ଼ି ପୁରା କଣ୍ଡିସନ୍ ୱାଇଜ୍ ବହୁତ ବଢ଼ିଆ ଅଛି।
କଣ୍ଡିସନ ୱାଇଜ୍ ବହୁତ ବଢ଼ିଆ ପାଇବେ। ୟାର
ଆପଣ କୁଇଡ଼ର କ୍ଲାଇମ୍ବର ଦେଖିବେ, କୁଇଡ଼ର ପ୍ଲେନ୍ ମଡେଲ ଦେଖିଥିଲେ, ଅଟୋମେଟିକ୍ ଦେଖିଥିଲେ, ଏବେ କ୍ଲାଇମ୍ବର ଦେଖିବେ। 2018 ସେପ୍ଟେମ୍ବରର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି ମାତ୍ର 3,10,000 ଟଙ୍କା। ନୂଆ କୁଇଡ଼ କ୍ଲାଇମ୍ବର କିଣିଲା ବେଳକୁ ଆପଣଙ୍କୁ 6.5 ଲକ୍ଷ, 7 ଲକ୍ଷ ଟଙ୍କା ପେଡ୍ କରିବାକୁ ପଡ଼ୁଛି।
ଆଉ ଗୋଟେ ପୁଣି
1,55,000ରେ ପାଇପାରିବେ i10, ଯେଉଁଟାକି ଆପଣଙ୍କର ସ୍ପୋର୍ଟସ ଜେଡ୍ ମଡେଲ ଗାଡ଼ି। ଆପଣ ନମ୍ବର ବି ବଢ଼ିଆ ନମ୍ବର ଅଛି, 6699।
6699ରେ ଆପଣମାନେ ପାଇଯାଇପାରିବେ।
ନୂଆ i10 ଆଜି ଡେଟ୍ରେ କିଣନ୍ତୁ, 5.5 ଲକ୍ଷ ଟଙ୍କା ସେତେବେଳେ ପଡ଼ୁଥିଲା। ଏବେକା i10 ତ 7 ଲକ୍ଷ ପ୍ଲସ୍ ହେଲେ, କିନ୍ତୁ ଲକ୍ଷେ ପଞ୍ଚାନବେ।
ପୁଣି ଆଉ ଗୋଟେ କୁଇଡ୍।
କୁଇଡ଼ 2020ର ଗାଡ଼ି ଅଛି, 3,75,000 ଟଙ୍କା। ଗାଡ଼ିରେ ଚାରିଟା ଯାକ ୟୋକୋହାମା ଟାୟାର ଅଛି, ନ୍ୟୁ ଫେସଲିଫ୍ଟ। କାହିଁକିନା କୁଇଡ଼ର ଦେଖିପାରୁଥିବେ, ଆମ ପାଖରେ ସଦାବେଳେ କଲେକ୍ସନ୍, ମଲ୍ଟି କଲେକ୍ସନ୍ ଥାଏ।
collection ରହୁଛି।
ଆଉ କୁଇଡ଼ ଗୋଟେ ଏମିତି ଗାଡ଼ି ଯେଉଁଟାକି ଗୋଟେ ଫିଚର୍ସ ଫ୍ୟାସିଲିଟି ରହିବ, ତା ସହିତ କମ୍ ପ୍ରାଇସ୍ରେ ଆପଣ ମଡେଲ ବାଲା ଗାଡ଼ି ପାଇଯାଆନ୍ତି। 20ର ଗାଡ଼ି ହେଲେ ବି ଆପଣ 3,70,000 ପାଇଯାଉଛନ୍ତି।
ଏଇଟାର ପ୍ରାଇସ୍ କେତେ କହିଲେ?
3,70,000।
3,70। ପୁଣି ଆଉ
2012 ପୋଲୋ ଡିଜେଲ, 2012, 2,40,000 ପ୍ରାଇସ୍ ରଖାହେଇଛି। 2019ର ଅଲ୍ଟୋ 800, 14ରେ ଦେଖିଥିଲେ, ଏବେ ଦେଖନ୍ତୁ 19ର ଗାଡ଼ି ଅଛି, ପ୍ରାଇସିଂ ରହିବ 2,70,000 ଟଙ୍କା। ମାତ୍ର 50ରୁ 70 ଥାଉଜେଣ୍ଡ ଡିପି ଦେଇକି ଆରାମସେ ନେଇପାରିବେ। ଆପଣଙ୍କର ମାରୁତି ବ୍ରାଣ୍ଡର ଗୋଟେ ଭଲ ଟ୍ରଷ୍ଟେଡ୍ ଗାଡ଼ି ହେଉଛି ଅଲ୍ଟୋ 800 ଗାଡ଼ି।
800।
ନ୍ୟୁ ଫେସ୍ ଲିଫ୍ଟରେ ଏସ୍ପ୍ରେସୋ 2022ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରହେ 4,35,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, ଆପଣଙ୍କୁ ଆରାମସେ ଏ ଗାଡ଼ି ଉପରେ 3ରୁ 3.5 ଲକ୍ଷ ଲୋନ୍ ବି କଭର ହେଇଯିବ। ଅଳ୍ପ ଡିପି ଦେଇ ଗୋଟେ ଉଚ୍ଚା ମଡେଲ ଗାଡ଼ି ଆପଣ ପରଚେସ୍ କରିପାରିବେ।
ଅଳ୍ପ ଡିପି ଦେଇ ଉଚ୍ଚା ମଡେଲ ଗାଡ଼ି ଗୋଟେ purchase କରିପାରିବେ।
ଗାଡ଼ି ଫ୍ୟାନ୍ସି ନମ୍ବର ଅଛି ଗୋଟେ, ଦେଖନ୍ତୁ, 1313, 2016ର ZXI, 16ର ZXI, ସେଲେରିଓର ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ରହିବ।
ପୁଣି ଆଉ ଗୋଟେ ରହିଗଲା। 33F 13।
ପ୍ରାଇସିଂ ରଖାଏ 3,30,000 ଟଙ୍କା। ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, 2.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। 80,000 ଟଙ୍କା ଡିପି ଦେଇକି ନେଇକି ଯିବେ। ଆଜି ଡେଟ୍ରେ ନୂଆ ଗାଡ଼ି କିଣିଲା ବେଳକୁ 7 ଲକ୍ଷ, 7.5 ଲକ୍ଷ କଷ୍ଟିଂ ଆସିଲେ ବହୁତ କମ୍ ଡିପିରେ ବି ଆପଣ ପାଇବେ।
ୟାର ପ୍ରାଇସ୍ ପୁଣି ଥରେ ଭାଇ କହିବେ?
3,30,000 ଟଙ୍କା।
3,30,000।
ତା ପାଖରେ ଦେଖନ୍ତୁ, ସେଲେରିଓର ପୁରା top end model, X model, ଗୋଟେ ଅଟୋମେଟିକ୍। ଆପଣ ଅଟୋ ଯଦି ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଆମ ପାଖରେ ଅଟୋମେଟିକ୍ ଏତେ ସାରା କଲେକ୍ସନ୍ ଅଛି, ଆପଣ ଦେଖିଲେ ଜାଣିପାରିବେ। ଅଟୋମେଟିକ୍ ଗାଡ଼ି ଅଛି, 2019 ଲାଷ୍ଟର Celerio X top end model. ଗାଡ଼ିର କଷ୍ଟିଂ ରହେ 4,25,000 ଟଙ୍କା।
4,25,000।
ତାପରେ ଦେଖନ୍ତୁ, ସାଣ୍ଟ୍ରୋ ମାତ୍ର 35,000 ଟଙ୍କା ଦେଇ ନେଇପାରିବେ ଡାଉନ୍ ପେମେଣ୍ଟରେ।
ସାଣ୍ଟ୍ରୋ। ମାତ୍ର 35,000।
35,000 ଡାଉନ୍ ପେମେଣ୍ଟ। ଗାଡ଼ିର କଷ୍ଟିଂ ରହିବ 3,85,000 ଟଙ୍କା। 35,000 ଟଙ୍କା ଡିପି ଦେଇକି ଆରାମସେ 3.5 ଲକ୍ଷ ଭଳିଆ ଲୋନ୍ ହେବ। ୟାର ବି ନମ୍ବର ସେମିତି ଫ୍ୟାନ୍ସି ନମ୍ବର ଗାଡ଼ି ଅଛି 2019 ନଭେମ୍ବର।
ଇଏ କେବେକାର ଅଛି? 2019 ନଭେମ୍ବର। ପୁଣି ଆଉ ଗୋଟେ ସେଲେରିଓ।
ସେଲେରିଓର ଯେଉଁମାନେ ପର୍ଟିକୁଲାରଲି ଓଲା ଉବର ହଉ କି କୌଣସି କମର୍ସିଆଲ ପ୍ରପୋଜାଲ ୟୁଜ୍ କରିବା ପାଇଁ ଚାହୁଁଥିବେ, ନେଇପାରିବେ। 2019ର ସେଲେରିଓର ମଡେଲ ଅଛି, BXI। ଗାଡ଼ିର କଷ୍ଟିଂ ରହିବ 3,90,000 ଟଙ୍କା। ଆଉ ରିଫାଇନାନ୍ସ କଲେ ବି ଆରାମସେ 80-90 ଟଙ୍କା, ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ତଳକୁ ଡିପି ଦେଇ ଆରାମସେ ନେଇକି ଯିବେ।
ୱାଗନର ନେବେ 2,90,000, 2015 ଅଛି, ପୁରା କଷ୍ଟମାଇଜ ହେଇଯାଇଛି, ଗାଡ଼ିର କୌଣସି ପ୍ରକାର ୱାଣ୍ଟିଂ ନାହିଁ, ବହୁତ ବଢ଼ିଆ କଣ୍ଡିସନ ଅଛି।
ତ ଏବେ ଆମେ ଦେଖିନେବା ଗୋଟେ
ବଡ଼ ବଡ଼ ଗାଡ଼ି ଦୁଇଟା ରହିଲା। ହେକ୍ଟର ରହିଲା, 2020 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନ୍ ଡକ୍ଟର ଡ୍ରିଭିନ୍ ଗାଡ଼ି, 35,000 କିଲୋମିଟର ଚାଲିଛି। ଆପଣଙ୍କର ଏତେ ପ୍ରାଇସିଂ ରହିବ ଏଇଟା 12,90,000 ଟଙ୍କା।
12,90,000 ନେଇକି ଯାଇପାରିବେ।
50-60 ଲକ୍ଷର ଗାଡ଼ିରେ ଯେଉଁ ବଜେଟରେ ଯାହା ଫିଚର୍ସ ପାଆନ୍ତି 50-60 ଲକ୍ଷରେ, ସେ ବଜେଟ୍ ଫିଚର୍ସ ମାତ୍ର 12.5-13 ଲକ୍ଷ ବଜେଟରେ ଆପଣ ଗାଡ଼ି।
12.5-13 ଲକ୍ଷରେ MG hectare ପାଇପାରିବେ।
ଇନୋଭା ନେବେ ଆପଣଙ୍କର 3 ଲକ୍ଷ ଟଙ୍କା, 2,95,000। ଗାଡ଼ିରେ କୌଣସି ୱାଣ୍ଟିଂ ନାହିଁ, ଜିରୋ ୱାଣ୍ଟିଂରେ ଆପଣ ଗାଡ଼ି ପାଇପାରିବେ।
ଜିରୋ ୱାଣ୍ଟିଂରେ ଆପଣମାନେ ଗାଡ଼ି ନେଇକି ଯାଇପାରିବେ 2 ଲାଖ 95,000।
95ରେ।
ତାପରେ ପୁଣି ଦେଖିନେବା ୱାଗନର ଅଛି, ୱାଗନର।
ୱାଗନର ଅଟୋ ଟ୍ରାନ୍ସମିଶନ ଅଛି, 1.2 ଲିଟରରେ ରହିବ, ଯୋଉଟାକି ZXI ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 5,15,000 ଟଙ୍କା। ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହିଁବ, ଆରାମସେ ଲକ୍ଷେ ଟଙ୍କା ପାଖାପାଖି ନେଇ ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, ଯେହେତୁ ନୂଆ କଷ୍ଟିଂ 8.5 ଲକ୍ଷ ଆସିବ।
ଜଣେ ରିଫାଇନାନ୍ସ କରିବା ପାଇଁ ଚାହିଁଲେ ବହୁତ ହି କମ୍ ପ୍ରାଇସ୍ରେ ଆରାମସେ ସେ ଘରକୁ ନେଇକି ଯାଇପାରିବ ୱାଗନର ଭଳିଆ ଗୋଟେ ଗାଡ଼ି, ସେ ବି ଅଟୋମେଟିକ୍ରେ।
Automatic।
ପୁଣି ଆଉ ଗୋଟେ ବାଲେନୋ ଅଛି।
ହଟ୍ ଚିଲି ରେଡ୍, 2018 Baleno RS model, special edition ରହିବ। 1 ଲିଟରରେ ଟର୍ବୋ ଇଞ୍ଜିନ୍ ପାଇବେ ଆପଣ, ପିକଅପ୍ ଯେମିତି ପାୱାର ସେମିତି ପରଫର୍ମାନ୍ସ ପାଇପାରିବେ।
ମାଇଲେଜ?
ମାଇଲେଜ ବି ରହିବ ଆପଣ 20 ପାଖାପାଖି ଆଭରେଜ କଭର ରହିବ। ଗାଡ଼ିର କଷ୍ଟିଂ ରଖାହେଇଛି ଆପଣଙ୍କର 5,85,000 ଟଙ୍କା। ନୂଆ ବାଲେନୋ RS କିଣିଲା ବେଳକୁ 10,50,000 ଗାଡ଼ି କଷ୍ଟିଂ ଆସୁଛି, କିନ୍ତୁ 50% ପାଖାପାଖି ଭ୍ୟାଲୁରେ ପାଉଛନ୍ତି। ପୁରା ଟପ୍ ଏଣ୍ଡ ମଡେଲ, DRL project, ପୁରା RSର କିଟ୍। ଆପଣଙ୍କର ଗୋଟେ ସରାଉଣ୍ଡିଂ ନେବେ, ଗାଡ଼ି ଜାଣିପାରିବେ କ'ଣ କ'ଣ ଫିଚର୍ସ ଫ୍ୟାସିଲିଟି ରହିଛି। ଆଉ ସେମ୍ ଇଏର ରହିବ କଲର୍ ପାଖାପାଖି ଆପଣଙ୍କର ନୂଆ ମଡ଼େଲ ଗୋଟେ ସୁଇଫ୍ଟ ଅଛି, ନ୍ୟୁ ମଡ଼େଲ ସୁଇଫ୍ଟ, 2018ର ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲରେ ZXI model, ପୁରା ଟପ୍ ଏଣ୍ଡ ମଡ଼େଲ ରହିବ। ଗାଡ଼ିର କଷ୍ଟିଂ ରଖାହେଇଛି 5,15,000 ଟଙ୍କା। ଆଉ ଜଣେ ଯଦି ରିଫାଇନାନ୍ସ କରିବ, ଆରାମସେ ଲକ୍ଷେ ଟଙ୍କା ତଳକୁ ଡିପି ଦେଇକି ମଧ୍ୟ ନେଇକି ଯାଇପାରିବେ।
ପୁଣି ଆଉ ଗୋଟେ ସୁଇଫ୍ଟ ଅଛି।
ସୁଇଫ୍ଟ ଏଗେନ୍ ଅଛି ଆପଣଙ୍କର, 2017 ନଭେମ୍ବରର ଗାଡ଼ି ଅଛି, ZXI plus model, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 4,30,000 ଟଙ୍କା।
4,30,000।
ଅଟୋମେଟିକ୍।
Honda Jazz।
Honda Jazz, ପୁଣି ଅଟୋମେଟିକ୍ VX model, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି।
ହଁ, ହଁ।
2018 ଗାଡ଼ି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 4,40,000 ଟଙ୍କା। ନୂଆ କିଣିବା ବେଳକୁ 9.5 ଲକ୍ଷ, 10 ଲକ୍ଷ ଟଙ୍କା କଷ୍ଟିଂ ଆସିଲେ। ହୋଣ୍ଡା ଜାଣିଛନ୍ତି ଗୋଟେ ପ୍ରିମିୟମ୍ ବ୍ରାଣ୍ଡର ଗାଡ଼ି, ତା ସହିତ ଆପଣ ଅଟୋ ଟ୍ରାନ୍ସମିସନ୍ ପାଇଲେ। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଆମ ପାଖରେ ହୋଣ୍ଡାର ରହିଲା ଆପଣଙ୍କର ପେଟ୍ରୋଲ ନେଇପାରିବେ।
ପେଟ୍ରୋଲ ଏଠି?
ଗାଡ଼ିର କଷ୍ଟିଂ ରହିଲା 4,40,000।
4,40,000। ପୁଣି ଆଉ ଗୋଟେ ଆସିଗଲା ଗ୍ରାଣ୍ଡ।
ଗ୍ରାଣ୍ଡ ଆଇଟେନ୍, 2017 ନଭେମ୍ବର, ଇଭିନ୍ 18 ପାଖାପାଖି ରହିବ। ସିଙ୍ଗିଲ୍ ଓନରରେ ଗାଡ଼ି ରହିବ।
ତିନିଟା colour ରେ ଅଛି।
ତିନିଟା କଲର ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 4,30,000 ଟଙ୍କା। ତା ପାଖରେ ଯେଉଁ ଗାଡ଼ି ଅଛି, ସେମ୍ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ରହିବ, କଷ୍ଟିଂ ରହିବ 3,50,000।
ଗୋଟେ
ତା ପାଖରେ ଯେଉଁଟା ଅଛି 4,30,000, 2018ର, 2017 ନଭେମ୍ବରର, 15ର ଗାଡ଼ି, 18ର ଗାଡ଼ି, ସବୁତକ ସ୍ପୋର୍ଟସ ମଡେଲ ଗାଡ଼ି।
ସବୁତକ ସ୍ପୋର୍ଟସ ମଡେଲ।
ଆଉ ଗୋଟେ ଦେଖନ୍ତୁ, ନ୍ୟୁ ସେପ୍ର ୱାଗନର, ପୁଣି 2020ର, ୱିଥ୍ ଫ୍ୟାନ୍ସି ନମ୍ବର, 20,000 କିଲୋମିଟର ଡ୍ରିଭିନ୍ କରିଛି।
Manual ତ?
ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ, ଜିରୋ ୱାଣ୍ଟିଂରେ ଅଛି। ଆପଣ ଫୁଲ୍ ମ୍ୟାଟିଂ ଠାରୁ ଆରମ୍ଭ କରି ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିସାରିଛି। ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଗାଡ଼ିର କଷ୍ଟିଂ ରଖାଯାଇଛି 5,10,000 ଟଙ୍କା। ଯଦି ଜଣେ ରିଫାଇନାନ୍ସ କରିବ, ମାତ୍ର ଲକ୍ଷେ ଟଙ୍କା ତଳକୁ ଡିପି ଦେଇ ଗାଡ଼ି ନେଇକି ଯାଇପାରିବେ।
ମାତ୍ର ଲକ୍ଷେ ଟଙ୍କା ତଳକୁ ଡିପି ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବ।
2022ର ରେନଲ୍ଟ ଟ୍ରାଇବର, ନ୍ୟୁ କଷ୍ଟିଂ ଇଭିନ୍ 10.5 ଲକ୍ଷ କଷ୍ଟିଂ ଆସୁଛି।
ହଁ, ହଁ।
ଆପଣଙ୍କ ପ୍ରାଇସ୍ ରହିବ ମାତ୍ର 6,30,000, ମାତ୍ର 6 ଲକ୍ଷ 30। ଯେଉଁମାନେ ଲକ୍ଷେ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ 5 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଆପଣ ଏ ଗାଡ଼ି ନେଇକି ଯାଇପାରିବେ। 22ର ଗାଡ଼ି ମାତ୍ର।
22ର ଗାଡ଼ି।
7 ସିଟର ଗାଡ଼ି। 2013ର ଇଟିଓସ୍ GD diesel, ଗାଡ଼ିର କଷ୍ଟିଂ ରହିବ 2,70,000 ଟଙ୍କା। ଜଣେ ରିଫାଇନାନ୍ସ କରିବାକୁ ଚାହିଁଲେ ରିଫାଇନାନ୍ସ ମଧ୍ୟ କରିପାରିବ, ଯଦି ଲୋକେସନ୍ ମ୍ୟାଚ୍ କରେ। ନହେଲେ ଆପଣଙ୍କର କ୍ୟାସ୍ କାଉଣ୍ଟିଂରେ ଗାଡ଼ି ନେଇଯାଆନ୍ତୁ 2,75,000 ଟଙ୍କା।
2,75,000 କ୍ୟାସ୍ରେ ଗାଡ଼ି ନେଇକି ଯାଇପାରିବେ। ପୁଣି ଗୋଟେ
ଦୁଇ ଲକ୍ଷ, ହଁ, ଦେଖିଲେ। ପ୍ଲସ୍ ଦେଖନ୍ତୁ, 2015 ନଭେମ୍ବର ଡିଜାୟାର ଅଛି, ଭିଡିଆଇ ଇଞ୍ଜିନ୍ ରହିବ, ଡିଜେଲ ଇଞ୍ଜିନ୍। ଆଭରେଜ ଜାଣିଛନ୍ତି, ଡିଜେଲ ମାନେ 25, 27ରୁ କମ୍ ଆସିବନି। ଗାଡ଼ିର କଷ୍ଟିଂ ରଖାହେଇଛି 4,40,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଗାଡ଼ି ଖାଲି ହୋଣ୍ଡା ଲୋଗୋ ଗାଡ଼ି ଗୋଟେ ଯଦି ଆପଣ ପ୍ରିମିୟମ୍ ଗାଡ଼ି ବ୍ରାଣ୍ଡ ବି ଲଗେଇଦେବେ, ଗାଡ଼ି ଜଣାପଡ଼ିବନି। ଗାଡ଼ି ଅଲମୋଷ୍ଟ ପ୍ରିମିୟମ୍ ଗାଡ଼ି। Honda Civic new costing 27 lakhs ଆସୁଛି। ଗାଡ଼ିର କଷ୍ଟିଂ ରଖାହେଇଛି 13 ଲକ୍ଷ ଟଙ୍କା। 2019ର ହୋଣ୍ଡା ସିଟି ଆଇଡି ଟେକ୍ ZX, ଯେଉଁଥିରେ ଛଅଟା ଏୟାର ବ୍ୟାଗ୍, ସନରୁଫ୍, 360 କ୍ୟାମେରା ବି ପାଉଛନ୍ତି।
ହଁ, ହଁ।
ଏ ମଡେଲ ରେୟାର ମିଳେ, କାହିଁକିନା ଡିଜେଲ ମଡେଲ ଗାଡ଼ି।
ଡିଜେଲ ମଡେଲ ଗାଡ଼ି। ପୁଣି ଆଉ ଗୋଟେ।
2019ର ଭର୍ନା, ନମ୍ବର ବି ବଢ଼ିଆ, 3639। ଗାଡ଼ିର କଷ୍ଟିଂ ରଖାହେଇଛି 7,75,000 ଟଙ୍କା। ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଇ ନେଇପାରିବେ ଭର୍ନାର ଏସ୍ ମଡେଲ, SX model, ଯେଉଁଥିରେ କି ସନରୁଫ୍ ଛାଡ଼ିକି ସବୁ ଫିଚର୍ସ ପାଇପାରିବେ।
SX model। ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ସ ପାଇଯାଇପାରିବେ।
2015ର ଭର୍ନା, ଗାଡ଼ି କଷ୍ଟିଂ ରଖାହେଇଛି ମାତ୍ର 3,70,000 ଟଙ୍କା। ମାତ୍ର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି 3 ଲକ୍ଷ ଲୋନ୍ ଆମେ କରେଇଦେବୁ।
15।
2015 ଗାଡ଼ି ଅଛି। ତାପରେ ଦେଖନ୍ତୁ, ସିଟି ରହିବ 2018 ID tech diesel.
ଗୋଟେ।
ID tech diesel, particular diesel. ଯଦି ବେଷ୍ଟ ଆଭରେଜ କରୁଛନ୍ତି, ଗାଡ଼ି ନେଇପାରିବେ। ଗାଡ଼ିର କଷ୍ଟିଂ ରଖାହେଇଛି 8,90,000 ଟଙ୍କା।
8,90,000।
ତା ପାଖରେ ଦେଖନ୍ତୁ, 7 ଲକ୍ଷ 70ରେ ହୋଣ୍ଡା ସିଟିର ସନରୁଫ୍ ଏଗେନ୍।
କେବେ?
2000 ପେଟ୍ରୋଲ ଅଛି, 2016ର ପେଟ୍ରୋଲ ଗାଡ଼ି।
16ର ପେଟ୍ରୋଲ ଗାଡ଼ି। ପୁଣି ଡିଜାୟାର ତିନିଟା।
ଡିଜାୟାର ତିନିଟା ନେଇ, ଡିଜାୟାର ଆମର ଛଅଟା ଅଛି।
ଛଅଟା ଅଛି।
ଏବେ ତିନିଟା ଅଛି, ଆଉ ତିନିଟା ବି ଦେଖିପାରିବେ।
ନିହାତି।
ଡିଜାୟାର ଭିଡିଆଇ, ଯୋଉଟାକି 2018 ଡିସେମ୍ବର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 6,30,000 ଟଙ୍କା। ଯଦି ଆଭରେଜ କରୁଥିବେ, ତାହେଲେ 27, 28 ଆଭରେଜ ପାଇବେ। ତା ପାଖରେ ଅଛି 2018ର ପେଟ୍ରୋଲ, ସରି, 20ର ପେଟ୍ରୋଲ ରହିବ 6,30,000 ଟଙ୍କାରେ। ଆଉ 2020ର ମଡ଼େଲ ଗାଡ଼ି ପାଇପାରିବେ। ତା ପାଖରେ ପାଇବେ 2022ର ଗାଡ଼ି ଅଛି ଡିଜାୟାର ନ୍ୟୁ ସେପ୍ରେ, ମାତ୍ର 20,000 କିଲୋମିଟର ଚାଲିଛି, 22 ନଭେମ୍ବରର ଗାଡ଼ି, ମାନେ 2 ବର୍ଷ ପାଖାପାଖି, 2.5 ବର୍ଷ ଭିତରେ ଗାଡ଼ି ରହିବ।
22 ନଭେମ୍ବର।
ଗାଡ଼ିର କଷ୍ଟିଂ ରଖାହେଇଛି 7 ଲକ୍ଷ ଟଙ୍କା। ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, ଆରାମସେ ଆପଣ ଏ ଗାଡ଼ି ଉପରେ 5.5 ଲକ୍ଷ ଲୋନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭେନ୍ୟୁ ଅଛି, 2019 ନଭେମ୍ବରର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 6,70,000 ଟଙ୍କାରେ ଭେନ୍ୟୁ ପାଇପାରିବେ, 2019 ନଭେମ୍ବରର ଗାଡ଼ି।
19 ନଭେମ୍ବର।
ସ୍କର୍ପିଓ ନେବେ 7 ଲକ୍ଷ 30ରେ, 2016ର ଏସ୍ ମାନେ ଇଏ ମଡ଼େଲ, S4 model, ଯେଉଁଥିରେ 9 ସିଟର ଏମହକ୍ ଇଞ୍ଜିନ୍, ପାୱାରଫୁଲ୍ ଇଞ୍ଜିନ୍ ସହିତ ପାୱାରଫୁଲ୍ ମାଇଲେଜ୍ ବି ପାଇପାରିବେ। ପୁଣି ସ୍କର୍ପିଓର 9 ସିଟର, ଯେଉଁମାନେ ବୋଲେରୋ ଏଗନେଷ୍ଟ ନେବା ଚାହୁଁଥିବେ, 9 ସିଟର ଗାଡ଼ି ନେଇପାରିବେ।
ଆରାମସେ ନେଇକି ଯାଇପାରିବେ। ପୁଣି
2018ର ବୋଲେରୋ 7 ସିଟର ରହିବ, ପାୱାର ପ୍ଲସ୍ ମଡ଼େଲ। ଗାଡ଼ିର କଷ୍ଟିଂ ରଖାହେଇଛି 5,75,000 ଟଙ୍କା। ଯଦି ଜଣେ 75,000 ଟଙ୍କା ନେଇକି ଆସିବ, ଆରାମସେ ଏ ଗାଡ଼ି ନେଇପାରିବେ। ଯଦି ଆପଣଙ୍କର ଡକୁମେଣ୍ଟ ପ୍ରୋଫାଇଲ୍ ମ୍ୟାଚ୍ କରେ, ଆରାମସେ ଏ ଗାଡ଼ି ଉପରେ 5 ଲକ୍ଷ ଲୋନ୍ ହେବ। 75 ଡିଜେ ଏର୍ଟିଗାର new VDI smart hybrid diesel engine ରହିବ, ଯେଉଁଟାକି 2016ର ଗାଡ଼ି ଅଛି।
5 ଲକ୍ଷ ଲୋନ୍ କରି ଆରାମସେ ନେଇପାରିବେ। ପୁଣି
ଗାଡ଼ିର କଷ୍ଟିଂ ରହିବ 6,30,000 ଟଙ୍କା। ଯଦି 30 ପାଖାପାଖି ତେଲ ଖୋଜୁଥିବେ, ତାହେଲେ ଆପଣ ଏ ଗାଡ଼ି ନେଇପାରିବେ। 2019ର ପେଟ୍ରୋଲ ପ୍ଲସ୍ ସିଏନଜି ଇକୋ ରହିବ।
ଇକୋ।
ପୁଣି କମ୍ପାନୀ ଫିଟେଡ୍ ସିଏନଜି, ମାନେ ବାହାରେ ଆଫ୍ଟର ମାର୍କେଟ ନୁହଁ, ଯୋଉଟା କମ୍ପାନୀ ଫିଟେଡ୍ ଜାଣିଛନ୍ତି ଲୋକ ଟ୍ରଷ୍ଟେବଲ୍। ଗାଡ଼ିର କଷ୍ଟିଂ ରଖାଏ 4,30,000 ଟଙ୍କା। ଆଉ ଯେଉଁ 65,000 କଥା ହେଇଥିଲା, 65,000ରେ ଦେଖନ୍ତୁ ଆପଣ ପ୍ରେଜେଣ୍ଟରେ ଅଛି ଅଲ୍ଟୋ, 65,000 ଟଙ୍କା ଦେଇବି ଆପଣ ଗୋଟେ କାର୍ର ଓନର ହେଇପାରିବେ, ଯେଉଁଟାକି 65,000 ଟଙ୍କା।
65,000 ମାତ୍ର? ମାତ୍ର 65,000।
3 ଲକ୍ଷ 30 ହଜାରରେ କ୍ରସ୍ ପୋଲୋ 2014ର ଗାଡ଼ି ଅଛି। ତା ପାଖରେ ଦେଖନ୍ତୁ ଡିଜାୟାର ଗୋଟେ ଅଛି ହ୍ୱାଇଟ୍ କଲରରେ, 2019 ଡିସେମ୍ବରର, ଗାଡ଼ିର କଷ୍ଟିଂ ରଖାଏ 6,40,000 ଟଙ୍କା।
ପୁଣି ଆଉ ଗୋଟେ ଅଛି ହୁଣ୍ଡାଇ।
ନା, ଏଇଟା ଡେଲିଭରି ଅଛି।
ବର୍ତ୍ତମାନ ଏ ଗାଡ଼ି ବି ଡେଲିଭରି।
ଏଇଭଳି ଡେଲିଭରି, ତା ପାଖରେ ବି ଆଉ ଗୋଟେ ବି ଡେଲିଭରି ଅଛି, ଭେନ୍ୟୁଟା ଏଇ ଜାଗାରେ ଅଛି, କିନ୍ତୁ ଦେଖିବା ଯାହା ଭଗବାନଙ୍କ ଇଚ୍ଛା।
ଦେଖିବା ନିହାତି ଭାବରେ ଭଗବାନଙ୍କ ଇଚ୍ଛା। ତା ସହିତ ଆଜି ତ ଏହା ଥିଲା କିଛି ଓମାଇ ଯାହା ବି ଦେଖେଇଲେ ସବୁ କଲେକ୍ସନ୍।
କଲେକ୍ସନ୍ ଦେଖିଲେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ୱାରେଣ୍ଟି ପାଇପାରିବେ। ଯଦି ୟୁଜ୍ କାର୍ ଆପଣ ୱାରେଣ୍ଟି ପାଇଯାଉଛନ୍ତି, ସେଇଟା ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିଯାଏ, କାହିଁକିନା ପୁରୁଣା ଗାଡ଼ିରେ ଲୋକ ଡରିଯାଆନ୍ତି, ଆମେ ପୁରୁଣା ଗାଡ଼ିଟା ନେଉଛୁ, କାଲି ସକାଳେ ଅସୁବିଧା ହେବ, କିଛି ବଡ଼ ଇସ୍ୟୁ ହେବ, ଆମ ପକେଟରୁ ପଇସା ଆମେ ଯେମିତି ଶସ୍ତା ଯେମିତି ପୁରୁଣା ଗାଡ଼ିକି ହୀନସ୍ତା ହେଲୁ, ଶସ୍ତା ସେ ଆପଣ ଆସିବନି। ଯଦି ଆପଣ କୌଣସି ଇସ୍ୟୁ ହୁଏ, ଆପଣ କମ୍ପାନୀ ୱାରେଣ୍ଟି ନେଇପାରିବେ। ୱାରେଣ୍ଟି ନେଲେ ଆପଣ 1 ଇୟର୍ 2 ଇୟର୍ ବି ପ୍ୟାକେଜ୍ ଅଛି। ଆପଣ ମାତ୍ର 5 ଲକ୍ଷ 6 ଲକ୍ଷ ଦେଇକି ଲୋକ ଗାଡ଼ି କିଣୁଛନ୍ତି, ଟଙ୍କା 4-5 ହଜାର ଖର୍ଚ୍ଚ ହେବ। ୱାରେଣ୍ଟି ନେଇଯାଆନ୍ତୁ, ଆପଣଙ୍କୁ ଗୋଟେ ବେଷ୍ଟ ସପୋର୍ଟିଂ ମିଳିଯିବ, back support.
Best back support ମିଳିଯିବ, ତା ସହିତ ୱାରେଣ୍ଟି ସହିତ paper work A to Z ପୁରା ନିଟ୍ ଆଣ୍ଡ
ପେପର ୱାର୍କରେ ଆଜିକା ଡେଟ୍ରେ ଆମେ ପୁରା ସେଇଟାକୁ ଫାଷ୍ଟ ପ୍ରାୟୋରିଟି ଦେଇଛୁ। ଯେମିତି ଭଲ ଗାଡ଼ି ଯୋଗାଇବା ଦାୟିତ୍ୱ, ସେମିତି ଗୋଟେ ରେସ୍ପନ୍ସିବିଲିଟି ରହୁଛି। ଜଣେ ଗାଡ଼ି ନେଲେ କେମିତି ଇମିଡ଼ିଏଟଲି ଓନରସିପ୍ ହେବ, କେମିତି ଆପଣଙ୍କର ଡକୁମେଣ୍ଟଟା ଲିଟିଗେସନ୍ ଫ୍ରି ହେବା ଦରକାର, ସେଇଟାକୁ ପ୍ରାୟୋରିଟି ହେଉଛି। ଆମ ସ୍ତରରେ ଆମେ 99% କ୍ଲିୟର କରିସାରିଛୁ। ଆମେ କହୁନୁ ଯେ ଆମ ଇଏ ଭିତରେ କେବେ ବି ଅସୁବିଧା ହେଇନଥିବ, କେମିତି 1% ଭାବି ନିଅନ୍ତୁ, ବାକି 99% ଆମର କ୍ଲିୟର ଆଉଟ୍ ହେଇଯାଇଛି। କୌଣସି ଡକୁମେଣ୍ଟରେ କୌଣସି ଅସୁବିଧା କି ଝାମେଲା ନାହିଁ।
ଡକୁମେଣ୍ଟରେ କୌଣସି ଅସୁବିଧା ନାହିଁ। ଆପଣମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଭାଇଙ୍କୁ କଲ୍ କରନ୍ତୁ। ଗାଡ଼ିର କିଛି ରିକ୍ୱାରମେଣ୍ଟ ଅଛି, ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଣିକି ଏଠି ଏକ୍ସଚେଞ୍ଜ କରି ଆପଣମାନେ ଏଠୁ ଗୋଟେ ଗାଡ଼ି ନେଇପାରିବେ।
ଗାଡ଼ି ବି ନେଇପାରିବେ, ପଇସା ବି ନେଇପାରିବେ।
ଗାଡ଼ି ବିକିବାକୁ ବି ଚାହୁଁଛନ୍ତି ଏଠି।
ଆପଣ କିଣନ୍ତୁ କି ବିକନ୍ତୁ, ସବୁ ପ୍ରକାର ଗୋଟେ ଷ୍ଟେପ୍ରେ ପାଇପାରିବେ। ଆପଣ ସବୁ ପ୍ରକାର ସର୍ଭିସ୍ ପାଇପାରିବେ।
ସବୁ ପ୍ରକାର ସର୍ଭିସ୍ ଏଠି ପାଇଯିବେ। ଆଜିର ଗାଡ଼ିର କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ, ମୁଁ ରିତିକ।
ନମସ୍କାର।